ମିଟିଂରେ ମଧ୍ୟ ସେମାନେ ଆସିନଥିଲେ ଏବଂ ସ୍ୱସ୍ତି ହୋଟେଲରେ ଯେଉଁ ମିଟିଂ ହେଇଥିଲା, ସେଥିରେ ମଧ୍ୟ ସେମାନେ ଆସିନଥିଲେ। ମୋକ୍ ପୋଲିଂ ଯେଉଁ ଗୋଟେ ନିୟମ ରହିଛି କରିବା ପାଇଁ, ସେ କ୍ଷେତ୍ରରେ ମଧ୍ୟ ଆସିନଥିଲେ। ଦଳ ଯେଉଁ ନିଷ୍ପତ୍ତି ନେଇଥିଲା, ଗୋଟେ ରାଷ୍ଟ୍ରୀୟ ଦଳ, ଆମେ ନିଷ୍ପତ୍ତି ନେଇଛୁ, ଦଳରେ ରହିକିରି ନିର୍ବାଚନରେ ଭୋଟ ନ ହେବା ପୂର୍ବରୁ ନିଜକୁ ଡିସଆସୋସିଏଟ୍ କଲା ଭଳିଆ, କଂଗ୍ରେସର ସଭ୍ୟ ଆମେ ନୋହୁଁ, କଂଗ୍ରେସ ପାର୍ଟିରେ ଆମେ ନାହୁଁ, ଆମେ ବିରୋଧୀ ସାଙ୍ଗରେ ଅଛୁ ଭଳିଆ ବ୍ୟବହାର କରିଥିଲେ। ସ୍ବଇଚ୍ଛାରେ ସେମାନେ ବିରୋଧାଚରଣ କାର୍ଯ୍ୟ କରିଥିଲେ କଂଗ୍ରେସ ଦଳର ଏବଂ ଆଜି ଆସିକିରି ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ବି ଦେଇଛନ୍ତି ବିଭିନ୍ନ ଜାଗାରେ। ସେ ଭିତରୁ ଜଣେ ବହୁ ଷ୍ଟେଟମେଣ୍ଟ ଦେଇଛନ୍ତି ଦଳ ବିରୁଦ୍ଧରେ। ତେଣୁ 10th schedule ଅନୁଯାୟୀ ସେମାନଙ୍କର ସଦସ୍ୟତା ବିଧାନସଭାରୁ କଟିଯିବାର ଉଚିତ। ଆମେ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଦଳ ତରଫରୁ ଚିଠି ଲେଖିବୁ ଏବଂ ତାଙ୍କର ସଦସ୍ୟତା ବାତିଲ କରିବା ପାଇଁ ଆମେ ଆପତ୍ତି କରିବୁ। ଦରକାର ପଡ଼ିଲେ ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାର ମଧ୍ୟ ଆମେ ଖଟଖଟାଇବୁ। ଜନସାଧାରଣ ପାଖକୁ ଯିବୁ। ବଡ଼ ବଡ଼ ସଭା ସମିତି କରି କେତେ କେତେ କୋଟି ଟଙ୍କାରେ ବିକ୍ରି ହେଇଛନ୍ତି, ସେ ସବୁ ଜିନିଷକୁ ଉଦଯାପନ କରିବୁ। ମୌନ ରହିକରି, ଦଳର କାର୍ଯ୍ୟକଳାପରେ ସାମିଲ ନ ହୋଇକରି, ଦଳର ହ୍ୱିପକୁ ନ ମାନିକରି ଯେଉଁ ଭଳିଆ ବ୍ୟବହାର କରିଛନ୍ତି, ତାଙ୍କୁ ଉଚିତ ପଦକ୍ଷେପ ତାଙ୍କ ବିରୋଧରେ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଲୋକତନ୍ତ୍ରକୁ ବଞ୍ଚାଇବା ପାଇଁ କଂଗ୍ରେସ ବିଜେଡ଼ିର ସାଧୁ ଉଦ୍ୟମ ଥିଲା। ସେ ସାଧୁ ଉଦ୍ୟମକୁ ବିଫଳ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ବିଜେପି କଲା ଏବଂ ଏଭଳିଆ ତତ୍ତ୍ୱମାନେ, ଯେଉଁମାନେ ଛେଳି ମେଣ୍ଢା ଭଳିଆ ନିଜକୁ ବିକ୍ରି କରିଦେଉଛନ୍ତି ରାଜନୀତିରେ, ଆପଣମାନଙ୍କ ସାମ୍ନାରେ ବୟାନ ଦେଲାବେଳେ ସିଂହ ଗର୍ଜନ କରୁଛନ୍ତି, ବାସ୍ଫୋଟ ମାରୁଛନ୍ତି, ବଡ଼ଭାଜି ରାଜନୀତିଜ୍ଞ ଭଳିଆ କଥା କହୁଛନ୍ତି, କିନ୍ତୁ କାମ କଲାବେଳେ ଚୁହା ଭଳିଆ, ମୂଷା ଭଳିଆ, ଶୃଗାଳ ଭଳିଆ କଥା କହୁଛନ୍ତି। ବିବେକ କାମ କଲାବେଳେ ବିବେକ ନଥିବା ବ୍ୟକ୍ତି ଭଳି କାମ କରିଛନ୍ତି, ସମ୍ବିଧାନ ବିରୋଧୀ କାମ କରିଛନ୍ତି, ଦଳ ବିରୋଧୀ କାମ କରିଛନ୍ତି। ନିଜ ସମ୍ମାନକୁ କ୍ଷୁଣ୍ଣ କରିବା ପାଇଁ, ନିଜର ସମ୍ମାନ କ୍ଷୁଣ୍ଣ ଯେତେ ଦରକାର ସେତେ ତଳକୁ ଖସି ଯାଇଛନ୍ତି।
ସେଟା କ'ଣ ଟଙ୍କା ପାଇଁ ପଳେଇଲେ ନା କ'ଣ?
ଆଉ କ'ଣ ହେଇପାରେ? ବାକି ଯୁକ୍ତିର କ'ଣ ମାନେ ଅଛି? ଜମିଦାର ହେଇକି ପାର୍ଟିରେ କଂଗ୍ରେସରେ ଥିଲା ଲୋକମାନେ, ତାଙ୍କର କାହିଁକି କ୍ଷମତା ଦଳ, ମୁଁ କହିଛି ନା ଆଗରୁ, କିଛି ଲୋକ ନିଜର ଦୁଷ୍କର୍ମକୁ, ସେ ରିଏଲ ଇଷ୍ଟେଟ୍ ହେଇପାରନ୍ତି, ମଦ ମାଫିଆ ହେଇପାରନ୍ତି, ସେ ସ୍ୟାଣ୍ଡ ମାଫିଆ ହେଇପାରନ୍ତି, ବାଲି ମାଫିଆ ହେଇପାରନ୍ତି, ବିଭିନ୍ନ ପ୍ରକାର କାମକୁ କରିବାକୁ ହେଲେ ଶାସକ ଦଳ ସହିତ ନିଜର ମୁଣ୍ଡକୁ ବିକିଦିଅ। ଦଳକୁ ତିଆରି କରି, ସିଂହ ଗର୍ଜନ କରିକିରି, ଦଳର କ୍ଷମତାରେ, ନିଜର କ୍ଷମତା ଏବଂ ଦଳର କ୍ଷମତା ବଳରେ ନିଜର ସମ୍ମାନ, ସ୍ୱାଭିମାନ ଏବଂ ଯାହା କିଛି ମିଳୁଛି ରୋଜଗାର କରିକିରି ସ୍ୱାଭିମାନରେ ଜୀବନ ଜିଇବାର ଯାହାର ଇଚ୍ଛା ନାହିଁ, ଯେଉଁମାନେ ଖରାପ କାମ ହିଁ କରିବେ, କିନ୍ତୁ ଦଳକୁ ତିଳ ତିଳ କରି ମାରିବା ପାଇଁ ସବୁବେଳେ ଚେଷ୍ଟା କରିଥିବେ, ଆଜି ପର୍ଯ୍ୟନ୍ତ କରି ଆସିଥିଲେ।
ଆପଣଙ୍କୁ
ଆଜି ଦୁଇଟା ରିଜନରେ, ସଦନର ଅବିଭକ୍ତ ଗଞ୍ଜାମ ଜିଲ୍ଲା ଅଞ୍ଚଳରେ ଏବଂ କଟକ ବାରବାଟୀ ସମେତ ତାର ଚାରି ପାଞ୍ଚଟି ଜିଲ୍ଲା ଭାବରେ ଉପରେ ଯେଉଁ କଂଗ୍ରେସର ଜମିଦାରୀଟା, ସେଇଟା ଆଜି ମୁକ୍ତ ହେଲା ଏବଂ ସାଧାରଣ ଲୋକମାନଙ୍କ ପାଇଁ ଉନ୍ମୁକ୍ତ ହେଲା। ସାଧାରଣ ଲୋକେ, ବିଭିନ୍ନ ରାଜନୀତିକ ବ୍ୟକ୍ତିତ୍ୱମାନେ, ଯେଉଁମାନେ ଗଞ୍ଜାମ ଜିଲ୍ଲାରେ ଏବଂ କଟକ ଆଖପାଖ ଜିଲ୍ଲାରେ କଂଗ୍ରେସରେ ରାଜନୀତି କରିବେ ବୋଲି ଚାହୁଁଥିଲେ, ସେମାନଙ୍କର ଯେଉଁ ବାଧା ଥିଲା ସେଇଟା ଆଜି ଖତମ ହେଇଗଲା। ଏମାନଙ୍କୁ ସମସ୍ତଙ୍କୁ ଦଳ ସର୍ବୋଚ୍ଚ ଯେଉଁ ମେଜର ଷ୍ଟେପ୍ ନିଆଯିବ, ଦଳରୁ ବହିଷ୍କୃତ କରାଯିବ ଏବଂ ବିଧାନସଭାରୁ ମଧ୍ୟ କେମିତି ସେମାନେ ସଦସ୍ୟ ରହିବେନି, ସେଥିପାଇଁ ଯାହା ପଦକ୍ଷେପ ଦରକାର
ସାର୍, ତିନି ଜଣଙ୍କ ନାଁ ଟିକେ।